ରାଜ୍ୟ କଂଗ୍ରେସର ମାନସ ମନ୍ଥନ। ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକଙ୍କ ବୈଠକ ଚାଲିଥିବା ବେଳେ ଯୋଗ ଦେଇନାହାନ୍ତି କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପତ୍ନୀ ହେଉଛନ୍ତି ମୀନାକ୍ଷୀ ବାହିନୀପତି। ଆଗକୁ ଆସୁଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ ହେଉଥିବା ବେଳେ ମୀନାକ୍ଷୀ ବାହିନୀପତି ଯୋଗ ନଦେବା କଂଗ୍ରେସ ରାଜନୀତିକୁ ଗୋଳିଆ କରିଛି। କିଛି ଦିନ ତଳେ ପିସିସି ସଭାପତିଙ୍କ ବିରୋଧରେ ବିଷୋଦଗାର କରିଥିଲେ ତାରାପ୍ରସାଦ ବାହିନୀପତି। କୋରାପୁଟ କଂଗ୍ରେସରେ ବିଧାୟକ ଏବଂ ସାଂସଦ ଦୁଇ ଗୋଷ୍ଠୀ ହୋଇ କାମ କରୁଥିବା ଚର୍ଚ୍ଚା କରାଯାଉଛି।
ଜିଲ୍ଲା ସଭାପତିମାନଙ୍କର ବୈଠକ ବସିଛି, ମୁଖ୍ୟତଃ କ'ଣ ଆଲୋଚନା ହେବ? ଆଗକୁ ନିର୍ବାଚନ ଅଛି।
ସେଇ ବିଷୟରେ ହିଁ ଆଲୋଚନା ହେବ, ନିର୍ବାଚନ ବିଷୟରେ ଆଲୋଚନା ହେବ। ପୁଣି ଫାଷ୍ଟ ୱିକ୍ରେ ଚେଲା କୁମାର ଆସିବେ, ଆଉ ଗୋଟେ ଜିଲ୍ଲାସ୍ତରୀୟ ସମ୍ମିଳନୀ ହେବ।
ଦଳୀୟ କନ୍ଦଳ ଯୋଉ ବର୍ତ୍ତମାନ ଚାଲିଛି ତାରା
କନ୍ଦଳ କିଛି ନୂଆ କଥା ନୁହେଁ, ନୂଆ ପ୍ରଶ୍ନ ନୁହେଁ, ତାକୁ ନେଇକି ଏତେ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ।
ସିଏ ମଧ୍ୟ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ପତ୍ନୀ, ସିଏ ମଧ୍ୟ ଆଜି ଯୋଗ ଦେବେନି।
ଦେବେ ନାହିଁ ବୋଲି ଆପଣଙ୍କୁ କହିଛନ୍ତି, ଆମେ ତ ଜାଣିନୁ। ଯିଏ ଯୋଗ ଦେବେ ଦେବେ, ମିଟିଂ ହେବ।